Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର ଚାରୋଟି ଯାକ ୟୁନିଟ୍ର ଆଜି ଆମେ ଇମ୍ପୋର୍ଟାଣ୍ଟ 20ଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଏହାପରୁ ଯାହା ଆପଣଙ୍କର ଏକ୍ଜାମ୍ରେ ଆସିବ ପସିବୁଲ୍ କୋଶ୍ଚିନ୍, 1 ମାର୍କିଆ ଆଉ 2 ମାର୍କିଆ ଆଉ 5 ମାର୍କିଆ, ଆମେ ତାକୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class playlist ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର୍ ମଧ୍ୟ ଆମର ସେ ପ୍ଲେଲିଷ୍ଟରେ ରହିଛି। ତ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆଜି ଆମେ ଯେଉଁ କ୍ଲାସ୍ କରିବା, ସିଏ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, ନିଶାସକ୍ତ କାହାକୁ କୁହାଯାଏ? ତାର ଆନ୍ସର୍ ରହିଛି, ତ ଆପଣଙ୍କ କୋଶ୍ଚିନ୍ ଓଡ଼ିଆ ଇଂରାଜୀରେ ଆସିବ। ତ ଆଜି ଆମେ ଓଡ଼ିଆରେ ଡିସ୍କସନ୍ କରିଦେବା, ନେକ୍ସଟ କ୍ଲାସ୍ରେ ଆମେ ଏହାର ଇଂରାଜୀରେ ଡିସ୍କସନ୍ କରିଦେବା। କାରଣ 20ଟା କୋଶ୍ଚିନ୍ ଯଦି ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା, ତାହେଲେ ଆପଣଙ୍କର ଭିଡ଼ିଓ ବହୁତ ବଡ଼ ହୋଇଯିବ। ତ ଆଜି ଆମେ କେବଳ ଓଡ଼ିଆ ଡିସ୍କସନ୍ କରିଦେବା, ନେକ୍ସଟ କ୍ଲାସ୍ରେ ଆମେ କେବଳ ଇଂରାଜୀରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଛି, ନିଶାସକ୍ତ କାହାକୁ କୁହାଯାଏ? ତାର ଆନ୍ସର୍ ହେଇଯିବ, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶାଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନା, କୋକିନ୍, ମର୍ଫିନ୍, ହାସିମ୍, ବ୍ରାଉନ୍ ସୁଗାର ଓ ପେଥିଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ବିଗତ କିଛି ବର୍ଷ ଧରି ଲୋକମାନେ ହିରୋଇନ୍ ଓ ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଏହି ବଢ଼ିବାକୁ ଆପଣଙ୍କର କୁହାଯାଏ ନିଶାସକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ 1 ମାର୍କିଆ କ୍ୱେଶ୍ଚିନ୍ ରହିଛି ସିଲେକ୍ଟେଡ଼, ତାର ଆନ୍ସର୍ ଆପଣ କମେଣ୍ଟ କମେଣ୍ଟ କରିବେ। ରହିଛି, ନିଶାଦ୍ରବ୍ୟର ଅର୍ଥ କ'ଣ? ତାର ଆନ୍ସର୍ ହେଇଯିବ, ନିଶାଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମ ଶରୀରର ଭାବାବେଗକୁ ପ୍ରଭାବିତ କରେ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। ଏହା ହେଉଛି ନିଶାଦ୍ରବ୍ୟ। ତାପରେ ନିଶାଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ତର ନିଶାଦ୍ରବ୍ୟର ଦୁଇଟି ବିଭାଗ ହେଲା, ଗୋଟେ ହେଉଛି ଉତ୍ତେଜକ, ଆଉ ଗୋଟେ ହେଉଛି ମାଦକ। ନେକ୍ସଟ କ୍ୱେଶ୍ଚିନ୍, ଆସକ୍ତିର ଅର୍ଥ କ'ଣ? ତାର ଆନ୍ସର ଦେଖିପାରୁଥିବେ, ଏସବୁ ଆପଣଙ୍କ ନୂଆ କ୍ୱେଶ୍ଚିନ୍ ହେଉଛି। ଆସକ୍ତି ହେଉଛି ଏକ ଅବସ୍ଥା, ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ତାପରେ ରହିଲା, ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। ତ ଫାର୍ଷ୍ଟ କାରଣ ହେଉଛି ଜୀବତାତ୍ତ୍ୱିକ କାରଣ, ସେକେଣ୍ଡ କାରଣ ହେଉଛି ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ନେକ୍ସଟ କ୍ୱେଶ୍ଚିନ୍, ନିଶାସକ୍ତର ଦୁଇଟି ପରିଣତି ଦର୍ଶା। ତ ପ୍ରଥମ ପରିଣତି ହେଉଛି ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଏ। ତାପରେ ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। ତାର ଆନ୍ସର ହେଇଯିବ ରହିଛି, ପ୍ରଥମଟି ହେଉଛି ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି। ସେକେଣ୍ଡଟି ହେଉଛି ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। ତାପରେ ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନତା କାର୍ଯ୍ୟକ୍ରମ ଦର୍ଶାଅ। ତାର ଆନ୍ସର ହେଇଯିବ, ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ। ସେକେଣ୍ଡ ହେଉଛି ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ତାପରେ ଅନୁମୋଦିତ ନିଶା କହିଲେ କ'ଣ ବୁଝ? ତାର ଆନ୍ସର ହେଇଯିବ, ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଏହି ଦ୍ରବ୍ୟଗୁଡ଼ିକର ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାସକ୍ତ ହୋଇଥାଏ। ଏହାକୁ ଅନୁମୋଦିତ ନିଶା କୁହାଯାଏ। ତାପରେ ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। ପ୍ରଥମଟି ହେଉଛି କୋକେନ୍, ଆଉ ଗୋଟେ ହେଉଛି ଆଡେରାଲ। ତାପରେ ନିଶାସକ୍ତତା ଦୁଇଟି କାରଣ ଦର୍ଶାଅ। ଗୋଟେ ହେଉଛି ମାନସିକ ଚାପ, ଆଉ ଗୋଟେ ହେଉଛି ପାରିବାରିକ ବିଘଟନ ନିଶାସକ୍ତତାର କାରଣ। ତାପରେ ଦୁଇ ପ୍ରକାର ନିଶାର ଉଦାହରଣ ଦିଅ। ଗୋଟେ ହେଉଛି ଉତ୍ତେଜକ, ଆଉ ଗୋଟେ ହେଉଛି ନାର୍କୋଟିକ୍। ତାପରେ ନିଶା କହିଲେ କ'ଣ ବୁଝ? ତାର ଆନ୍ସର ହେଇଯିବ, ଆଇନଗତ ଭାବରେ ବାରଣ କରାଯାଇଥିବା ଦ୍ରବ୍ୟର ସେବନକୁ ନିଶା ସେବନ ବା ନିଶା କୁହାଯାଏ। ତାପରେ ଦୁଇଟି ସାଧାରଣ ନିଶାର ଉଦାହରଣ ଦିଅ। ଗୋଟେ ହେଉଛି ମଦ୍ୟ, ଆଉ ଗୋଟେ ହେଉଛି ଅଫିମ। ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରି ଲେଖିଦିଅନ୍ତୁ, ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ରହିଛି, ନିଶା ସେବନ ଦ୍ୱାରା ଛାତ୍ରମାନଙ୍କ ଉପରେ ରହିଥିବା ଦୁଇଟି କୁପ୍ରଭାବ ଦର୍ଶା। ଗୋଟେ ହେଉଛି ମାନସିକ ଚାପ, ଆଉ ଗୋଟେ ହେଉଛି ଆତ୍ମହତ୍ୟା। ନେକ୍ସଟ କ୍ୱେଶ୍ଚିନ୍, ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବାର ଦୁଇଟି ଉପାୟ ଲେଖ। ଗୋଟେ ହେଉଛି କଠୋର ଆଇନ ପ୍ରଣୟନ, ଆଉ ଗୋଟେ ହେଉଛି ସେବନକାରୀର ବନ୍ଧୁମାନଙ୍କ ଠାରୁ ଜାଣିବା। ତାପରେ ନିଶାର ଦୁଇଟି ଉତ୍ସର ଉଦାହରଣ ଦିଅ। ଗୋଟେ ଉତ୍ସ ହେଉଛି ଉଦ୍ଭିଦିକ ଉତ୍ସ, ଆଉ ଗୋଟେ ହେଉଛି ଖଣିଜ ଉତ୍ସ। ତ ଆମର ମଧ୍ୟ ଫୋର୍ଥ ସେମିଷ୍ଟାରର QLT class ଏବଂ ethics and values class start ହୋଇଗଲାଣି। ଆପଣ ଡିସ୍କ୍ରିପସନକୁ ଭିଜିଟ୍ କରି ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ସେମାନେ କ୍ଲାସ୍ କରିପାରିବେ।
କୋଶ୍ଚିନ୍ ନମ୍ବର 18 ରହିଛି, ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଦର୍ଶାଅ। ଗୋଟେ ଉପାୟ ହେଉଛି ଜନସଚେତନତା ସୃଷ୍ଟି କରିବା, ଆଉ ଗୋଟେ ଉପାୟ ହେଉଛି ଆପଣଙ୍କର ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ତାପରେ ରହିଛି, ନିଶାସକ୍ତତା ଦୂର କରିବା ନିମନ୍ତେ କେଉଁମାନେ ଗୁରୁତ୍ୱ ଦିଅନ୍ତି? ତାର ଆନ୍ସର୍ ହେଇଯିବ ଡାକ୍ତର ଓ ପିତାମାତା ଗୁରୁତ୍ୱ ଦିଅନ୍ତି। କୋଶ୍ଚିନ୍ ନମ୍ବର 20 ଆପଣମାନଙ୍କ ପାଇଁ ରହିଲା, ଆପଣଙ୍କର ଆଲକୋହଲିଜିମ୍ କାହାକୁ କୁହାଯାଏ? ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଯେଉଁ 1 ମାର୍କିଆ ମୁଁ ଆପଣମାନଙ୍କୁ କହିଥିଲି, ସେ 1 ମାର୍କିଆ ରହିଛି। ଆପଣଙ୍କର ବିଶ୍ୱ ଡ୍ରଗ୍ସ ଦିବସ କେବେ ପାଳନ କରାଯାଏ ଏବଂ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଏଇ ଦୁଇଟାର ଆନ୍ସର୍ ଆପଣମାନେ କମେଣ୍ଟ କମେଣ୍ଟ କରିବେ। ବିଶ୍ୱ ଡ୍ରଗ୍ସ ଦିବସ କେବେ ପାଳନ କରାଯାଏ ଏବଂ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ତ ଆନ୍ସର୍ କମେଣ୍ଟ କମେଣ୍ଟ କରିବେ। ଆକୁ ଆପଣ ନୋଟ୍କୁ ଲେଖିଦେବେ। କେବଳ ଆକୁ ପଢ଼ିକି ଯିବେନି, ଯେତୋଟି ଆମର କ୍ଲାସ୍ ହେଉଛି ତାକୁ ମଧ୍ୟ ଦେଖିଯିବେ, ଯାହାଦ୍ୱାରା ଆପଣମାନେ ଏକ୍ଜାମରେ ଭଲ ମାର୍କ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।